ଯା ଯା ଯା, ନର୍ସ ଆସିଲାଣି।
ନାଇଁ ବେ, ଏଇ ବିକଳ, କିଛି ଅସୁବିଧା ହବନି?
ଆବେ, ଅସୁବିଧା କାହିଁକି ହବ? ମୁଁ ବା ତୋ ପାଖରେ ଅଛି।
ତୁ ମତେ ହେଲ୍ପ କରିବୁ ତି?
ଆରେ, ତୁ ନ କରିପାରିଲେ ମୁଁ କରିବି।
କଣ?
ଆରେ ହେଲ୍ପ, ଯା ତୁ ଯା।
କଣ ହେଲା?
ପତେ କହିଥାନ୍ତି।
କଣ କହିବ କହୁନ?
I love you.
କଣ କହିଲୁ?
ମୁଁ ତମକୁ ଭଲ ପାଏ।
କଣ କହିଲୁ?
ମୁଁ ତମ ସାରା ଜୀବନ ହାତ ଧରି ବାଟ ଚାଲିବାକୁ ଚାହେଁ।
ପୁଣି କଣ କହିଲୁ?
ମୁଁ ତମକୁ ବାହା ହେଇକି ଘର ସଂସାର କରିବି।
ପୁଣି କଣ କହିଲୁ?
ତମେ ଯାହା କହିବ ମୁଁ ତମ କଥା ଶୁଣିବି।
ହଁ, ମୁଁ ତ ଏମିତିଆ ଘଟର ଦରକାର ଥିଲା ଆଉ। ହେଲେ ବାହାଘର ପାଇଁ ତ ଫୁଲମାଳ ଦରକାର।
ଫୁଲମାଳ, ସାଙ୍ଗ ବିକଳ, ଦେଖିଲ ତ?
ସେଇଥିପାଇଁ ତ ମୁଁ ପୁରା କାଙ୍ଗାଳ। ତମ ଦି ଜଣଙ୍କ ପାଇଁ ଆଣିଛି ଫୁଲମାଳ, ନିଅ।
ଆଉ ବିଳମ୍ବ କାହିଁ କଲ?
ବଜେଇ ଦଉଛି।
ଶୁଭ ମଙ୍ଗଳ ଗଡି ଯାଉ।
ତୋର ତ ତୋର ତ
ତ ବାଦୁ ଟିକେ ଦେ। ଆମେ ତାହେଲେ ଆସିଲୁ। ଆଉ ତମେ କାହିଁ ବିଳମ୍ବ କଲ? ଚାଲ, ଏବେ ଯିବା ଆମର। ଚାଲ ଚାଲ। ତେ ନ ପଚାରି ମନ୍ଦିରରେ ସିନ୍ଥିରେ ଦେଲି ସିନ୍ଦୁର। ହାୟ ହାୟ।
ଆରେ ଆରେ ଆରେ, ଆରେ, ଇଏ କଣ?
ମାଲଟି ଉଠେଇ ନେଇ ଆଇଲି।
ଆରେ କେବେ ମୂର୍ଖଟା କିବେ, ବୁଦ୍ଧି ସୁଦ୍ଧି କିଛି ନାହିଁ। ଦେଖୁଛୁ, ସେପଟେ ବୋଉର ଛୁତିକିଆ ଚାଲିଛି, ଅନ୍ତୁଳି ସାଳରୁ ଅନ୍ତୁଳି ଉଠିନି, ତୁ ଏପଟେ ମାଲଟାକୁ ଉଠେଇ ସାରିଲୁଣୁ, ମୂର୍ଖ।
ବାପା, ମୋ କଥାଟାକୁ ବୁଝିବାକୁ ଟିକେ ଚେଷ୍ଟା କର। ଆରେ, ଇଏ ହଉଛି ଟେମ୍ପରାରୀ। ଛୁତିକିଆ ଗଲେ ମୁଁ ଆକୁ ପରମାନେଣ୍ଟ କରିଦେବିନି? ହଁ। ଆଉ ବାପା, ଆମ ପୁଣି ଧର୍ମ ରକ୍ଷା କରିବା ନା ନାଇଁ? ହଁ, ଜନସଂଖ୍ୟା କମି କମି ଯାଉଛି ନା, ଆଉ ମୁଁ ପୁଣି
ମାନେ ବଢେଇବା ନିହାତି ଦରକାର। ଆରେ ଶୁଣ, ମୁଁ ସମ୍ଭାଳି ଯାଉଛି। ସେପଟେ ଲୋକ କମେଣ୍ଟରେ ତୋତେ ବହି ଶୋଧିବେ ଯେ, ସମ୍ଭାଳିବୁ ତ?
ଓ, ମୁଁ ଆମ ଲୋକମାନଙ୍କୁ ବୁଝେଇଦେବି ନି।
ରିକ୍ୱେଷ୍ଟ କରିଦେବୁ।
ରିକ୍ୱେଷ୍ଟ କରିଦେବି ଆଉ।
ଠିକ ଅଛି ଯେ, ତତେ ଛାଡ, ବନ୍ଦାପନା ତ ହେଇପାରିବନି, ଛୁତିକିଆ ଚାଲିଛି। ହେଲା, ଇନ୍ଦିରା ଆବାସରେ ଦିଟା ଘର ପାଇଥିଲି। ହଉ, ଠିକ ଅଛି, ଯା ଯା, ମୁଁ ବାହାରେ ଅଛି, ଆଁ? ଯା ଯା, ଘର ଭିତରୁ ଯା ଯା।
ବାପା, ତମେ ଏଇଠି ପାଲଟାକି ସୁଅ।
ହଁ, କମ୍ପଲସରି ଗୋଟେ କଣଟା କରିବୁ ଦେଖି।
ହଁ, ଠିକ ଅଛି, ଆସ।
ଯା। ହଁ, କଥାଟାକୁ ମୋର ପୁଅ ପୁରା ମୁଣ୍ଡକୁ ପୁରା ସିରିୟସ୍ ନେଇଯାଇଛି। ଆଉ ଜନସଂଖ୍ୟା କମି ଯାଉଛି, ହିନ୍ଦୁ ରାଷ୍ଟ୍ର ଗଠନ ହବ। ମୋ କାନ୍ଧରେ ମୋ ପୁଅ ପୁରା କାନ୍ଧ ମିଶେଇ ଦେଇଛି। ଆଉ ନା, ହିନ୍ଦୁ ରାଷ୍ଟ୍ର ଗଠନ ହବ।